ଦଳଟା, ବିଜୁ ଜନତା ଦଳଟା ଗୋଟେ କାଡର ବେସ୍ ପାର୍ଟି ଅଛି। ଯାହାକୁ ବି ପାର୍ଟି ଟିକେଟ୍ ଦେବ, ସାଂସଦରେ ହଉ ନା ବିଧାୟକରେ ହଉ, ଆମେମାନେ ସବୁ ଗୋଟେ ସଚୋଟ କର୍ମୀ ହିସାବରେ ବି ଲାଗିବ। 2019 ମୁଁ ସାଂସଦ ଥିଲି ଏ ଜାଗାରେ, ଆଉ 1924 ପଦରେ ନାଇଁ ରହିଲେ ବି ଅନେକ କାମଟା ଆମେ ବଲାଙ୍ଗୀରରେ କରିପାରିଛୁ। ତେଣୁ ଆଗାମୀ ଦିନରେ ନିର୍ବାଚନ ଆସିବ, ଦଳୀୟ ପ୍ରାର୍ଥୀ ଯିଏ ହେବ ତାକୁ ଜିତେଇବା।
ଗତ 10 ବର୍ଷରେ ବାପା ନିର୍ବାଚିତ ହେଇକରି ଗଲା ପରେ ବଲାଙ୍ଗୀରରୁ ଯେନ୍ ବିକାଶ ଇନ ହେଇଛେ, ସେଟା ବଲାଙ୍ଗୀରରେ ୟା ପୂର୍ବରୁ କେବେ ନାଇଁ ହେଇଥାଇ। ତ ଆମର ସଂଗଠନ ବହୁତ ମଜବୁତ ଅଛେ। ଆମେ ଲୋକଙ୍କର ସାଙ୍ଗେ ରହି ଆସିଛୁ, ଲୋକଙ୍କର କାମ କରିଛୁ। ତ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ଯାହା ପୂର୍ବର ସଫଳତା ଏଥର ଫେର ବରକରାର ରହିବ ବୋଲି। ଦେଖନ୍ତୁ, ସଂସଦୀୟ କ୍ଷେତ୍ର ଆର ବିଧାନସଭା କ୍ଷେତ୍ରରେ ବହୁତ ଫରକ ଅଛି। ସଂସଦ ନିର୍ବାଚନଟା ଗୋଟେ ନ୍ୟାସନାଲ ଇସ୍ୟୁ ଉପରେ ହୁଏ। ପୁରାପୁରି ଏତେ ବଡ଼ ଏରିଆରେ ପାର୍ଟିର କେତେ ସ୍ଥିତି ଅଛି, ତାର ଅନୁସାରେ ନିର୍ବାଚନ ହୁଏ। ବିଧାନସଭା କ୍ଷେତ୍ରରେ ଆପଣ ଯଦି ଦେଖିବେ ବୋଲେ ବିଧାନସଭାରେ ଟିକେ ମୋର ଲୋକାଲାଇଜ୍ଡ ହେ। ବିଧାନସଭା ଯେହେତୁ ଆମର ନିର୍ବାଚିତ ପ୍ରତିନିଧିର ଏତେ ଭଲ ପରଫର୍ମାନ୍ସ ଅଛି, ଆମର ସଂଗଠନ ଏତେ ମଜବୁତ ଅଛି ଏଇନେ, ତ ବିଧାନସଭାରେ ନିଶ୍ଚିତ ଭାବେ ବହୁତ ସୁଫଳତା ମିଳିବ ବୋଲି ଆମେ ଆଶା କରୁଛୁ। ରାଜ କରିବାର୍କେ ଆମେ ଟକ୍କର ନେଇ ଦେଉ, ଲୋକ ଦେବେ, ଲୋକ ଇନୁ ବିତାଡ଼ିତ କରିବେ। ସେମାନେ ଦେଖିଛନ୍ ବିଗତ ଦିନରେ ସେମାନେ ଇନର କାଣା ଡେଭଲପମେଣ୍ଟ କରିଛନ୍। ଯେନ୍ମାନେ ଇନୁ ସାଂସଦ ହେଇକରି ଥିଲେ, ମନ୍ତ୍ରୀ ହେଇକରି ଥିଲେ, ସେମାନେ ଲୋକଙ୍କର ସାଙ୍ଗେ କେତେ ରହିଛନ୍, କେତେ ମିଶିଛନ୍। ଯେନ୍ମାନେ ଆମର ଭାଷା ନାଇଁ କହି ଜାନି, ଯେନ୍ମାନେ ଆମର ଲେଖା ପଢ଼ି ନାଇଁ ଜାନି, ସେମାନେ ଆମର ବିକାଶ କାଣା କରିବେ? ତାଙ୍କର ପାଖେ ଆକ୍ଷେପ କରବା କିଛି ନାଇଁ ନ। ଯେନ୍ଟା ବି ବିଧାୟକର ଯାହା ବି ଇନିସିଏଟିଭରେ କାମ ହେଇଛେ, ସେନେ ଯାଇକରି ଫଟୋ ଉଠେଇକରି ଆମେ କରିଛୁ ବୋଲୁଛନ୍। ତମେ ତ ବହୁତ ଦିନ ତକ ଶାସନ କ୍ଷମତାରେ ଥିଲ, ଇନୁ ନିର୍ବାଚିତ ହେଇକରି ଯାଉଥିଲ, ସେତେବେଳେ କାହିଁ ନାଇଁ ହଉତେ, ଏବେ କାହିଁ ହଉଛେ? ଖାଲି ମିଥ୍ୟା କଥା ରଖିକିରି ସେମାନେ ଯାହା ବି କ୍ରିଟିସିଜମ୍ କରିବେ, ତାଙ୍କର ପାଖେ କୌଣସି ଇସ୍ୟୁ ନାହିଁ ନ।